ଶସ୍ତାରେ ଆଣିକି ହିନସ୍ତାରେ ପଡ଼ିଗଲୁ। ଖାଇବା ପାଇଁ ଏତେ ନାଟ। ହ୍ୟାଲୋ ବ୍ୟୁଟିଫୁଲ୍ ଭିଉଅର୍ସ, ମୋର ଆଉ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋର ଡେଲି ବ୍ଲଗ୍ କ'ଣ ପାଇଁ ଆସୁନି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିବେ କି ଡେଲି ବ୍ଲଗ୍ ମୋର କ'ଣ ପାଇଁ ଆସୁନି। ଏଇଟା କିଛି ଏମିତି କି ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ କି ଆମ ସିଡ଼ି ଘରର ଆଜବେଷ୍ଟଟା ଫାଟିଯାଇଛି, ତ ମୁଁ ଆଲକାତରା ପାଇଁ ମାର୍କେଟକୁ ଯାଇଥିଲି, କିନ୍ତୁ ତିନି ଚାରିଟା ଦୋକାନ ବୁଲିଲା ପରେ ମୋତେ ଆଲକାତରା ମିଳିନଥିଲା। ତ ପାରୁଥିବେ, ଆମ ଆଜବେଷ୍ଟଟା ଏମିତି ଫାଟିଯାଇଛି, ତିନି ଚାରିଟା ଜାଗାରେ ସେମିତି ଫାଟିଯାଇଛି ଯେ ବର୍ଷା ଯଦି ଜୋରରେ ହେବ, ଆମ ଘର ଭିତରେ ପୁରା ପାଣି ଫୁଲ୍ ହେଇଯାଉଛି। ଆଜବେଷ୍ଟଟା ଛାଉଣି ହେଇଥିଲେ ଖରା ଦିନରେ ବହୁତ ଗରମ ଲାଗେ ବୋଲି ଆମେ ଟିଣ ଆଜବେଷ୍ଟଟା ଲଗେଇ ନଥିଲୁ। ଦେଖିଲା ବେଳକୁ କିନ୍ତୁ ଏଇ ଆଜବେଷ୍ଟ ହିଁ ଫାଟିଯାଇଛି। ବେକାର ବେକାର ଆମ ପଇସା ୱେଷ୍ଟ। ଗୋଟେ ମୋବାଇଲ ଟିପିଲା ବେଳକୁ ବୋଉ ଡାକିଲେ କି ଚାଲେ, ଆମେ ଆମ୍ବ ତୋଳିବା। ଚାଲେ ତୋଳିବା କହିକି ମୁଁ ତାକୁ ଗଛ ପାଖରେ ଅପେକ୍ଷା କଲି ବହୁତ ସମୟ, ତଥାପି ବୋଉ ଆସିଲାନି। ମୁଁ କହିଲି ବୋଉ କୁଆଡ଼େ ଗଲା କହିକି ମୁଁ ଘର ଭିତରେ ଆସି ଦେଖେ ତ ବୋଉ ତାର ମୁଣ୍ଡ ଫୁଣ୍ଡ କୁଣ୍ଡିକି ପୁରା ସଜବାଜ ହେଉଛି। ପଚାରିଲା ବେଳକୁ କହୁଛି ନା, ଆମେ ଆମ୍ବ ତୋଳି ତୋଳି ଭିଡ଼ିଓ ବନେଇବା ପାଇଁ, ମୁଁ ସେଇଥିପାଇଁ ଟିକେ ସଜବାଜ ହେଉଥିଲି। ଦେଖୁଛନ୍ତି ତ କେମିତି ଆମର ହାତ ପାଉଛି, ମାନେ ଏତେ ପାଖରେ ପାଖରେ ଆମର ଆମ୍ବ ଗୁଡ଼ା ପାଚିଛି ସବୁ। ଆଉ ଗୋଟେ ଗଛ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ଆମର ଫେଭରେଟ୍ ଆମ୍ବ ଗଛ। ଏପଟେ ଦେଖିପାରୁଥିବେ, ଏଇ ଗଛର ଆମ୍ବ ଥରେ ଯଦି ଆପଣମାନେ ଖାଇଛନ୍ତି ବା ତା ଟେଷ୍ଟ ଭୁଲିବେନି। ଏତେ ମିଠା, କଞ୍ଚାରେ କିନ୍ତୁ ବହୁତ ଖଟା, ପାଚିଲେ କିନ୍ତୁ ବହୁତ ମିଠା। ଏଇଠି ଦେଖିପାରୁଥିବେ ଆପଣମାନେ, ମୋ ବୋଉ କେମିତି ଆମ୍ବ ତୋଳିବା କାମରେ ଲାଗିଗଲାଣି। ମୁଁ ଯାଏ ମୁଁ ଭିଡ଼ିଓ କରିବା କାମରେ ମୁଁ ବି ଲାଗିଯିବି। ଭିଡ଼ିଓ ବନେଇ ବନେଇ ତ ମୁଁ ତ ଥକିଗଲି, ଯାଏ ମୁଁ ଗୋଟେ ଆମ୍ବ ଖାଇଦିଏ। ମୁଁ ଆମ୍ବ ଖାଉଛି ବୋଲି ମୋ ବୋଉ ବି ମୋତେ ଦେଖି ତାପରେ ସିଏ ବି ତାର ଆମ୍ବ ଖାଇଲା। ଭିଉ ବି ଏତେ ଭଲ ଯାଉନି ବୋଲି ମୋତେ ଭଲ ଲାଗୁନି। ଆପଣମାନେ ହିଁ ଯଦି ସପୋର୍ଟ କରିବେନି, ତାହେଲେ ମୁଁ ଭିଡ଼ିଓ କରିବି କ'ଣ ପାଇଁ? ଆପଣମାନଙ୍କୁ କେଉଁ ଟାଇପ୍ର ମୋର ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, କମେଣ୍ଟ କରି କୁହନ୍ତୁ, ମୁଁ ସେଇ ଟାଇପ୍ର ହିଁ ଭିଡ଼ିଓ ଅପଲୋଡ଼ କରିବି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ହର ହର ମହାଦେବ।